ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ, ଗୁରୁବାର। ସବୁଦିନ ପରି ନେଇ ଆସିছে ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ରାସନ କାର୍ଡ଼ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଫେରାଇବା ପାଇଁ ନୋଟିସ୍। ଫ୍ଲିପକାର୍ଟ ଅଫର୍, ଓପୋର 23,000 ଟଙ୍କାର ଦାମଦାର ସ୍ମାର୍ଟଫୋନ୍ କିଣନ୍ତୁ ମାତ୍ର 240 ଟଙ୍କାରେ। ଏବେ ହେଲମେଟ୍ ପିନ୍ଧିଲେ ବି ଦେବାକୁ ପଡ଼ିବ 2000 ଟଙ୍କା ଜରିମାନା। ତା ସହିତ ଆସିଲା, ଏଣିକି ପଞ୍ଚାୟତରେ ମିଳିବ ବ୍ଲକର ସବୁ ସୁବିଧା। ପ୍ରତି ପଞ୍ଚାୟତରେ ରହିବ ଅନ୍ୟୁନ ଚାରି କର୍ମଚାରୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ରୂପ ନେବ। 22 ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ସମ୍ଭବ। 30ରେ ସବୁ କଲେଜ, ବିଶ୍ୱବିଦ୍ୟାଳୟ ଛୁଟି। ପୋଷ୍ଟ ଅଫିସ ଖାତାଧାରୀଙ୍କୁ ପାଇଁ ଖୁସି ଖବର, ଆରମ୍ଭ ହେଲା ଏହି ବଡ଼ ସୁବିଧା। ତା ସହିତ ଆସିଲା, ରାଜ୍ୟରେ ଖସୁଛି କରୋନା, 24 ଘଣ୍ଟାରେ ବାହାରିଲେ 10 ପଜିଟିଭ୍। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ଗୁଡ଼ିକ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବରଟି ରହିଛି, ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ୟୁପି, ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯାନ ଚଲାଯାଉଛି। ଗତ ଦିନମାନଙ୍କରେ ସରକାରଙ୍କ ତରଫରୁ ଏମିତି ଲୋକ ଚେତାବନୀ ଦେଇ ରାସନ କାର୍ଡ଼ ସରେଣ୍ଡର କରିବା ପାଇଁ କୁହାଯାଇଥିଲା। ୟୁପିର ସମସ୍ତ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ମେ 30 ସୁଦ୍ଧା ରାସନ କାର୍ଡ଼ ସରେଣ୍ଡର କରିବାର ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, କ'ଣ ଆପଣଙ୍କ ସ୍ମାର୍ଟଫୋନ୍ ମଧ୍ୟ ପୁରୁଣା ହୋଇଗଲାଣି? ଆପଣ ନୂଆ ସ୍ମାର୍ଟଫୋନ୍ କିଣିବା ପାଇଁ ଯୋଜନା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଦମଦାର ଅଫର୍ ରହିଛି। ଫ୍ଲିପକାର୍ଟରେ ଓପୋ ଫାଣ୍ଟାଷ୍ଟିକ୍ ଡେଜ୍ ନାମକ ସେଲ୍ ଚାଲିଛି। ଏଥିରେ ଆପଣ ଅନେକ ସ୍ମାର୍ଟଫୋନ୍ ଦମଦାର ଅଫରରେ ଡିସ୍କାଉଣ୍ଟରେ ପାଇପାରିବେ। ଆସନ୍ତୁ ଜାଣିବା ଏହି ଆକର୍ଷଣୀୟ ଡିଲ୍ ସମ୍ପର୍କରେ। ଓପୋର ଏହି ସ୍ମାର୍ଟଫୋନ୍ 10,990 ଟଙ୍କା ବଦଳରେ ସେଲ୍ରେ 9,990 ଟଙ୍କା ବିକାଯାଉଛି। ଏକ୍ସଚେଞ୍ଜ ଅଫରରେ ଆପଣଙ୍କୁ 9250 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିଯିବ। ପରବର୍ତ୍ତୀ ଖବର ରହିଛି, ଦେଶରେ ପ୍ରତିଥର ଗାଡ଼ି ଚାଳକଙ୍କ ପାଇଁ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଏବେ ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧିଥିଲେ ବି 2000 ଟଙ୍କା ଚାଲାଣ କଟିପାରେ। ଏବେ ପ୍ରଶ୍ନ ଉଠୁଛି, ଏହା କିପରି ହେବ? ମିଡିଆ ରିପୋର୍ଟ ଅନୁଯାୟୀ, ଦୁଇ ଚକିଆ ଯାନ ଚଳାଇବା ପାଇଁ ଯଦି କେହି ହେଲମେଟ୍ର ଷ୍ଟ୍ରିପ୍ ବାନ୍ଧି ନଥିବେ, ତେବେ 194 ଡି MVA ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଗାଁରେ ରହିଛି ଭାରତର ଆତ୍ମା। ମହାତ୍ମା ଗାନ୍ଧୀ ଏଥିପାଇଁ ଗ୍ରାମ୍ୟ ସ୍ୱରାଜ ପରିକଳ୍ପନା କରିଥିଲେ। ଗାଁରେ ରହିଥିବା ସମାଜର ଶେଷତମ ସାଧାରଣ ଲୋକଟି ଯେପରି ହାତ ପାହାନ୍ତାରେ ସମସ୍ତଙ୍କ ସୁବିଧା ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା, ଏକ ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ସୃଷ୍ଟି କରିବା ଏହାର ଲକ୍ଷ୍ୟ ଥିଲା। ଗ୍ରାମବହୁଳ ରାଜ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ପଥରେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର ରହିଛି, ମକ୍ତାବନ ଗଲ୍ଫ ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ରପତନଠାରୁ ବାୟୁମଣ୍ଡଳରେ 5.8 କିମି ଉଚ୍ଚ ଯାଏଁ ବ୍ୟାପିଥିବା ବେଳେ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା ମେ 30 ତାରିଖ ଦିନ ରାଜ୍ୟର ମହାବିଦ୍ୟାଳୟ ସହ ବିଶ୍ୱବିଦ୍ୟାଳୟ ଛୁଟି ରହିବ। ଏନେଇ ଗୁରୁବାର ରାଜ୍ୟର କଲେଜ ସମସ୍ତ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆସନ୍ତା ମେ 30 ତାରିଖରୁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଏନେଇ ସେଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ ପୋଷ୍ଟ ଅଫିସରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଏଣିକି ଆକାଉଣ୍ଟଧାରୀ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର କରିପାରିବେ। ବିଭାଗ ତରଫରୁ 17 ମଇରେ ଜାରି ସର୍କୁଲାରରେ କୁହାଯାଇଛି କି ପୋଷ୍ଟ ଅଫିସ ତରଫରୁ NEFT ଓ RTGS ସୁବିଧା ଆରମ୍ଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,349 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 3 ସ୍ଥାନୀୟ ସଂକ୍ରମଣ ରହିଛନ୍ତି।